ଭାଇମାନେ, ଷ୍ଟକରେ କେହି ନାହାନ୍ତି ବୋଧେ ଆପଣ ଭାବୁଥିବେ ଫ୍ରେମ୍ରେ, କିନ୍ତୁ ଆମେ ସମସ୍ତେ ଅଛୁ। ଭାଇମାନେ, ନମସ୍କାର।
ନାହାନ୍ତି କିଏ କହିଲା? ମୁଁ ତ ଅଛି।
ଚନ୍ଦନ ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭାଇମାନଙ୍କୁ ବି ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ।
ମୋର ବି ନମସ୍କାର ସମସ୍ତଙ୍କୁ।
ମୁଁ ଦେବାଶିଷ ସ୍ୱାଗତ କରୁଛି ଆଉ ଏ ଚନ୍ଦନ ଭାଇ, ଆମେ ଅଛୁ
ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ପ୍ରିମିୟମ ମୋଟର୍ସକୁ।
ଓକେ, ତ ଆମେ ଅଛୁ ବର୍ତ୍ତମାନ ପ୍ରିମିୟମ ଅଟୋଜରେ। ଜାଗା ହଉଛି, ଠିକଣା ହଉଛି, ସବୁ ଚନ୍ଦନ ଭାଇ ଆପଣଙ୍କୁ କହିବେ। ପ୍ରଥମେ ଠିକଣା ଜାଣିଯିବା।
ଠିକଣାଟା ଆମର ଏଇଟା ଜାଆଁଳା ଅଛି। ଆଗରେ ରହିଲା ବାଟବୁଆଶୁଣୀ ମନ୍ଦିର, ସେପଟେ ରହିଲା ଆମର ତମାଣ୍ଡୋ। ତା ଆଗକୁ ପଡ଼ିବ ଗୋହିରିଆ, ତା ଆଗକୁ ପଡ଼ିବ ଆମର ଜାଆଁଳା। ଜାଆଁଳା ମେଡିକାଲ ସାଇଡ୍ରେ ହିଁ ଆମ ସୋରୁମଟା।
ତ ଚନ୍ଦନ ଭାଇ ଏବେ ବର୍ତ୍ତମାନ ପୁରା ଗୁଗଲ ମ୍ୟାପ୍ ଆପଣ ଆଗରେ ଥୋଇଦେଲେ, ଠିକ ଅଛି? ତ ଆପଣଙ୍କୁ ପାଇବାର ଜାଗାରେ କିଛି ବି ଅସୁବିଧା ହବନି।
ସର୍ଚ୍ଚ ବି ମାରିପାରିବେ।
ଗୁଗଲରେ ଖାଲି ସର୍ଚ୍ଚ ମାରନ୍ତୁ, ସୁନ୍ଦର ପିଚାଇ ଆପଣଙ୍କୁ ଦେଇଦେବେ ପ୍ରିମିୟମ ଅଟୋ କୋଉଠି ଅଛି। ଭାଇମାନେ, ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ। ଯଦି ଆପଣ ନୂଆ ନାହାନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା କୋଉଠି ନା କୋଉଠି, କୋଉଠି ନା କୋଉଠି କୌଣସି ନା କୌଣସି ଗାଡ଼ି ଆପଣଙ୍କୁ ଚଏସ୍ ଲାଗିପାରେ। ଆଉ ଆପଣ ଭାବୁଛନ୍ତି ଯେମିତି ଗୋଟେ ଭଲ ପ୍ରାଇସ୍ରେ ଭଲ ପ୍ରି ଓନ୍ଡ ଗାଡ଼ି ଖଣ୍ଡେ ଘରକୁ ନେଇଯିବେ, ସେ ସ୍ୱପ୍ନ ଆପଣଙ୍କର ସାକାର ହେଇପାରେ। ତେଣୁକରି ବେଲ୍ ଆଇକନ୍ ଅଲ୍ କରନ୍ତୁ, ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବକୁ ସବସ୍କ୍ରାଇବ କରି ରଖିଥାନ୍ତୁ, କାହିଁକିନା ଦେବାଶିଷ ସବୁବେଳେ ଚେଷ୍ଟା କରେ ଆପଣଙ୍କ ପାଇଁ ଆପଣଙ୍କର ବେଷ୍ଟ ଗାଡ଼ି ଦେବା ପାଇଁ। ତ ବର୍ତ୍ତମାନ ଆମେ ଆଜି ଗାଡ଼ି ଦେଖିବା କେତେ ଖଣ୍ଡ, ସେଇଟା ପଚାରିଦେବା ଚନ୍ଦନ ଭାଇ। ଚନ୍ଦନ ଭାଇ, କେତେ ଖଣ୍ଡ ଗାଡ଼ି ଦେଖିବା?
ଗାଡ଼ି ବର୍ତ୍ତମାନ ଅଛି ଆମ ପାଖରେ 17 ଖଣ୍ଡ ଗାଡ଼ି ଅଛି। ବାକି ଆଉ ଗ୍ୟାରେଜକୁ ଯାଇଛି।
ଯୋଉଟାକ ଅଛି ଲିଫ୍ଟିଂ ହେଇକି ବର୍ତ୍ତମାନ ଇଏ ହେଇକି ରେଡି ହେଇକି ଆସିବ, ୱାଶ ପଲିସ ଫଲିସ ହେଇକି ବାକି ଯାହା ଛୋଟିଆ ମୋଟିଆ କାମ ହେଇକି ସେଗୁଡ଼ା ଆସି ଅପଡେଟ୍ ହେଇକି ରହିବ।
ହେଇକି ଅଛି।
କାହିଁକିନା ଅପଡେଟ୍ ନ କଲେ ତ ଆପଣଙ୍କ ଗାଡ଼ି ପସନ୍ଦ ଆସିବ, ଆଉ ଆପଣଙ୍କ ଗାଡ଼ି ପସନ୍ଦ ହେଲା ଆମେ ଭିଡ଼ିଓଟା ବୃଥା ହେଇଯିବ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଗାଡ଼ି ଆଜି ଦେଖିବା କ'ଣ କ'ଣ ମଡେଲ ସବୁ ଦେଖିବା କୁହନ୍ତୁ।
ଆଜି ଆମେ 80,000 ଠୁ ଷ୍ଟାର୍ଟ କରିକି।
ମାତ୍ର 80,000?
ମାତ୍ର 80,000, 75,000, 75,000।
ହ୍ୟାଣ୍ଡ ସେଟ୍ କରିବା ପାଇଁ।
75ରେ କରିଦେବା।
75।
75।
75,000 ଗାଡ଼ି ଷ୍ଟାର୍ଟ ହବ, ଅପ୍ ଟୁ ଫର୍ଚୁନର ପର୍ଯ୍ୟନ୍ତ ଗାଡ଼ି ଦେଖିବା।
Fortuner।
Fortuner ଗାଡ଼ି ଦେଖିବା। ତାହେଲେ ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ ଦେବାଶିଷ ଭାଇ ଆଉ ଚନ୍ଦନ ଭାଇଙ୍କ ସହିତ ବାଇକ୍ କାର ବ୍ଲଗ ଓଡ଼ିଶାରେ ପ୍ରିମିୟମ ଅଟୋଜରେ ହେଲା। ତ ଭାଇମାନେ, ଫାଷ୍ଟ ଗାଡ଼ି ଆମେ ଦେଖିଦେବା। ବର୍ତ୍ତମାନ ଆସିଗଲା ଗାଡ଼ି ଆମ ପାଖରେ କ'ଣ ଅଛି?
ଏଇଟା ଅଛି ହୁଣ୍ଡାଇ ଭେନୁ ଅଛି, 2020 ଡିସେମ୍ବରର ଗାଡ଼ି ଅଛି। ଏଇଟା ଫାଷ୍ଟ ଓନର ଅଛି, ଗାଡ଼ି 49,000 ରନିଂ ହେଇଛି। ଏଇଟା ଆପଣଙ୍କର ପ୍ରାଇସ୍ ଆସିଯିବ ସେଇ 6 ଲକ୍ଷ 20 ଅଛି, ନେଗୋସିଏସନ୍ ହବ। ଗାଡ଼ିର ଯାହା ଟିକେ ଟିକେ ସ୍କ୍ରାଚ୍ ଅଛି, ସେଟା ମୁଁ କରିକି ସବୁ ଦେବି।
ହଁ, ଏଇଟା ପେଟ୍ରୋଲ ନା ଡିଜେଲ ଭାରିଏଣ୍ଟ ଅଛି?
ଏଇଟା ପେଟ୍ରୋଲ ଅଛି।
ମାଇଲେଜ କେତେ କ'ଣ ଆସିଛି?
ମାଇଲେଜ ଆପଣ 14 ଆସିବ।
14 ଆସିବ।
14 ଆସିବ।
ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ିରେ?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷରୁ 1.5 ଲକ୍ଷ ଭିତରେ ଦେଲେ ମୁଁ କରିଦେବି।
ଓକେ, ଭିତରେ ଦେଖିଦିଅନ୍ତୁ, ଟଚ୍ ସ୍କ୍ରିନ୍ ଫଚ୍ ସ୍କ୍ରିନ୍ ଲାଗିକି ଅଛି, ଷ୍ଟେରିଂ
ବି ଲାଗିଛି, ଆର ଚାରିଟା ଏୟାର ବ୍ୟାଗ୍ ବି ଅଛି ଗାଡ଼ିର।
ଓକେ, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ ଅଛି। ତାପରେ ଦେଖନ୍ତୁ, ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ ସବୁ ଜିନିଷ ଆପଣ ପାଇବେ। ସେଣ୍ଟ୍ରାଲ ଲକିଂ ମଧ୍ୟ ପାଉଛନ୍ତି। ଗାଡ଼ି ସବୁ, ଗାଡ଼ି ପୁରା ପେପର ଅପଡେଟ୍ ପାଇ।
ପେପର ଅପଡେଟ୍।
ଇନ୍ସୁରାନ୍ସ ଅଛି ନା ହେବ?
ଇନ୍ସୁରାନ୍ସ କରିକି ଦେବି ଗୋଟେ ବର୍ଷ।
କରିଦେବେ। କ'ଣ ପ୍ରାଇସ୍ କରିବା ଏ ଗାଡ଼ିର?
ପ୍ରାଇସ୍ ତ 120 ରଖା ହେଇଛି। ନେଗୋସିଏସନ୍ ମୁଁ କରିଦେବି, ଆସନ୍ତୁ।
ଡାଉନ୍ ପେମେଣ୍ଟ ତଥାପି ଲକ୍ଷେ 20 ଖଣ୍ଡେ ହବ?
ହଁ, ଲକ୍ଷେ 20।
ଲକ୍ଷେ 20 ଦେଢ଼ ଭିତରେ। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ସିଆଜ, ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ ଭର୍ସନ ଅଛି, ଭିଡିଆଇ ଅଛି। 2017 ଡିସେମ୍ବରର ଗାଡ଼ି ଅଛି। ଗାଡ଼ି ବହୁତ କମ୍ ରନିଂ ହେଇଛି। ଗାଡ଼ି ୱେଲ୍ କଣ୍ଡିସନ ଅଛି। ଆଉ ଏଇ ଗାଡ଼ିଟି ଆପଣ ରଖା ହେଇଛି 4,30,000 ମାତ୍ର ରଖା ହେଇଛି। ଆପଣ ଆସିଲେ ଅନ୍ the table negotiation ବି ହବ। ଆଉ ଭଲ ପ୍ରାଇସ୍ରେ ବି ମୁଁ କରିଦେବି ଆପଣଙ୍କୁ।
କ୍ଲୋଜ୍ କରିଦେବେ।
ଇନ୍ସୁରାନ୍ସ ସହିତ।
ଫିଚର୍ସ ଉପରେ ଦେଖିଦିଅନ୍ତୁ, company fitted music system, steering
seat cover ବି ପୁରା ଅପଡେଟ୍ ଅଛି, ପୁରା ନ୍ୟୁଲି ଅଛି ସବୁ।
ଭିତର କଣ୍ଡିସନ ଦେଖିଦିଅନ୍ତୁ। ତାମାନେ ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଗାଡ଼ିର ପୁରା ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ। ଗାଡ଼ି ଅଟୋ କ୍ଲାଇମେଟ୍ ଏସି ପାଉଛନ୍ତି, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ, ଚାରିଟା ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକି ସବୁ ଜିନିଷ ପାଇବେ ସିଆଜ ଭଳିଆ।
70ରୁ 80,000 ଡାଉନ୍ ପେମେଣ୍ଟ।
ଡାଉନ୍ ପେମେଣ୍ଟ। ଓକେ, ଗାଡ଼ି ପ୍ରାଇସ୍ ଆଉ ଥରେ କହିଦେଲେ।
ଗାଡ଼ି ପ୍ରାଇସ୍ 4.30 ଅଛି, ନେଗୋସିଏସନ୍ ବି ହବ।
ଓକେ, ତାପରେ ଆମେ ଦେଖିଦେବା ସିଲେରିଓ। ସିଲେରିଓ କେବେ ରହିଲା ଭାଇ?
ସେଲେରିଓ ଏଇଟା ଅଛି 2019ର। ଏଇଟା ପେଟ୍ରୋଲ ଅଛି, ZXI ଅଛି, ଟପ୍ ମଡେଲ ଅଛି। ଗାଡ଼ିଟି ବି ପୁରା ୱେଲ୍ କଣ୍ଡିସନ ଅଛି। ଗାଡ଼ି 38,000 ରନିଂ ହେଇଛି ମାତ୍ର।
ଜମାରୁ?
ଜମାରୁ 38,000 ରନିଂ ହେଇଛି।
ଟାୟାର କଣ୍ଡିସନ ଦେଖିଦେବା।
ଟାୟାର କଣ୍ଡିସନ ବି ଭଲ ଅଛି।
ଓକେ, ତ ଭିତରେ ଯଦି ଅନଲକ୍ ଅଛି, ଆମେ ଅନଲକ୍ କରି ଭିତରେ ବି ଦେଖିଦେବା। ଦେଖନ୍ତୁ, ଚାରିଟା power window, central locking, company fitted music system, AC okay ଅଛି ଭାଇ?
ଆଜ୍ଞା?
ଏସି ଓକେ ଅଛି ତ?
ଏସି ଫେସି ସବୁ ଓକେ ଅଛି।
କାହିଁକିନା ବର୍ତ୍ତମାନ ଖରା ଦିନ ଆସିଲା।
ଏସି ପୁରା ଓକେ ଅଛି।
ପ୍ରଥମେ ଚିଲ୍ ଏସି ଦରକାର।
AC, power window, music system ସବୁ ଅଛି ଆଗରେ।
ଆଚ୍ଛା, କ'ଣ ପ୍ରାଇସଟା କରିବା?
ଏଇଟା ରଖା ହେଇଛି 3,50,000, ଆସିଲେ ବି ନେଗୋସିଏସନ ବି ହବ।
ନେଗୋସିଏସନ ଆମେ କରିଦେବା। ଓକେ, ଡାଉନ୍ ପେମେଣ୍ଟ 50,000, 50,000 ଡାଉନ୍ ପେମେଣ୍ଟ।
40,000, 45,000, 50,000।
ତାପରେ ଆମେ ଦେଖିବା ଡିଜାୟାର ଟୁର୍। ଟୁର୍ କେବେ ରହିଲା?
ଟୁର୍ ନୁହଁ, ଏଇଟା ଡିଜାୟାର ଅଛି, ସୁଇଫ୍ଟ ଡିଜାୟାରଟା ଅଛି। ଏଇଟା ଆପଣଙ୍କର 15 ଡିସେମ୍ବର ଅଛି। ଗାଡ଼ିଟି ପେଟ୍ରୋଲ ଭର୍ସନ ଅଛି। ଏଇ ଗାଡ଼ିର ଭିତରେ ଇଣ୍ଟେରିୟର କଣ୍ଡିସନ ବି ଦେଖି ଦିଅନ୍ତୁ, ବହୁତ ବଢିଆ ଅଛି। ଗାଡ଼ିର ପ୍ରାଇସ୍ ରଖା ହେଇଛି ମାତ୍ର 3,50,000, ଆସିଲେ ବି ଆହୁରି ନେଗୋସିଏସନ ହବ। ଗାଡ଼ି ଯେତେବେଳେ ଦିଆହବ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ, ଓନରସିପ ସହିତ ଆପଣଙ୍କୁ ମେସିନ୍ ପଲିସ ସହିତ ବି ହ୍ୟାଣ୍ଡ ଓଭର।
ସବୁ ଜିନିଷ କରିକି ଆମେ ଦେବା। ଆଚ୍ଛା, ୟାର ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ି?
ଡାଉନ୍ ପେମେଣ୍ଟ ସେଇ 60-70।
60-70 ହଜାର ଡାଉନ୍ ପେମେଣ୍ଟ ଆମେ କ୍ଲୋଜ କରିପାରିବା। ଓକେ।
ଆଜ୍ଞା।
ତ ଏଠି ଯେତିକି ଗାଡ଼ି ଆମେ ଦେଖିଲେ, ଫାଷ୍ଟ ଓନର ସବୁ ଯାକ ଅଛି? ବାହାରେ?
ଫାଷ୍ଟ ଓନର ଅଛି, ଫାଷ୍ଟ ଓନର ଅଛି। ଗୋଟେ ସେକେଣ୍ଡ ଓନର ଅଛି।
ଆଚ୍ଛା, କିନ୍ତୁ ଆକ୍ଚୁଆଲି ଗାଡ଼ିରେ ଯୋଉଗୁଡ଼ା କହିଲେ, ସେଟା ନେଗୋସିଏସନ ଆମେ କରିପାରିବା।
Negotiation କରିଦେବା।
ଏବେ ଆସିବା ଆମେ ଭିତର ଷ୍ଟକକୁ। ଭିତରେ ବଢିଆ ବଢିଆ ଗାଡ଼ି ଅଛି। ପାଖାପାଖି ଆପଣଙ୍କର କହିବାକୁ ଗଲେ 12ଟା ଖଣ୍ଡେ ଗାଡ଼ି ଆପଣଙ୍କର ଅଛି ଭିତରେ।
ଭିତରେ।
ଷ୍ଟକ୍।
14ଟା ବେଶୀ ହବ।
ବେଶୀ ଅଛି। ଓକେ, ତ ପ୍ରଥମେ ଆମେ ବଡ଼ ଗାଡ଼ି ଟିକେ ଷ୍ଟାର୍ଟ କରିବା, ଲୋକ ବହୁତ ୱେଟ୍ କରିଛନ୍ତି। ଫର୍ଚୁନର ଷ୍ଟାର୍ଟ କରିବା।
ଫର୍ଚୁନର, ଚାଲ।
ଓକେ, ତ ଦେଖିଦିଅନ୍ତୁ, ଫର୍ଚୁନର ଆସିଲା, ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ 5119। କେବେ କ'ଣ ଗାଡ଼ି ଅଛି?
ଏଇଟା ଅଛି ଆପଣଙ୍କର 13 ଡିସେମ୍ବର ଅଛି। ଏଇଟା ଟପ୍ ମଡେଲଟା ଅଛି, ଡିଜେଲ ଭର୍ସନ ବି ଅଛି। ଆର ଟାୟାର ବି ଏବେ ନୂଆ ପକା ହେଇଛି ସବୁ। ଟାୟାର କଣ୍ଡିସନ ବି ଭଲ ଅଛି ଆପଣଙ୍କର ଗାଡ଼ି।
ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଅଛି।
ଓଡ଼ିଶା।
4x4 ଅଛି ନା 4x2?
କୋଉଟା?
ଏଇଟା।
ଏଇଟା 4x2 ଅଛି।
4x2 ଅଛି। ଓକେ, ତ ରନିଂ କ'ଣ ଅଛି ଗାଡ଼ି?
ରନିଂ ଆମର ଚାଲିଛି ଏଇଟା 1,20,000।
ଲକ୍ଷେ କୋଡ଼ିଏ ଚାଲିଛି। ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି, ଟପ୍ ଏଣ୍ଡ ମଡେଲ ଅଛି।
ଟପ୍ ଏଣ୍ଡ ମଡେଲ।
ଓକେ, ଦେଖିଦିଅନ୍ତୁ ଭିତର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ ଲାଗିଛି, କ୍ୟାମେରା ଲାଗିଛି ଅଲରେଡି, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ।
ଫର୍ଚୁନର ମାନେ ତ ସବୁ ଲାଗିବ ଭାଇ, ଟପ୍ ମଡେଲ।
ଓକେ, ସ୍ପେସିୟସ୍ ଗାଡ଼ି। ଗାଡ଼ିଟି ପାଇବେ ଆପଣ 7 ସିଟରରେ ଗାଡ଼ିଟି ପାଇବେ ଆପଣ। ତ ପ୍ରାଇସ୍ କ'ଣ କରିବା ଚନ୍ଦନ ଭାଇ?
ଆପଣ କହୁନାହାନ୍ତି କେତେ?
କେବେର ଗାଡ଼ି କହିଲେ, ଇୟର?
2013 ଡିସେମ୍ବରର।
13 ଡିସେମ୍ବର ହେଲେ ଟଙ୍କା 8 ଲକ୍ଷ 9 ଲକ୍ଷ ଭିତରେ।
ଜମା ନାହିଁ।
ଆଉ?
ମାତ୍ର 7,50,000ରେ ଦବା।
7 ଲକ୍ଷ 50। ଓକେ, ଠିକ ଅଛି।
7,50,000ରେ ଆପଣ ଫର୍ଚୁନର ନେଇଯିବେ। କ୍ୟାସ୍ରେ ନେଲେ ଆପଣଙ୍କୁ 7 ଲକ୍ଷ ବି କରିଦେବି।
7 ଲକ୍ଷ କରିଦେବେ, କ୍ୟାସ୍ରେ 7 ଲକ୍ଷ।
7 ଲକ୍ଷ କରିଦେବି। ଯଦି ଫାଇନାନ୍ସ ନେଉଛନ୍ତି, ଡିପି ଆପଣଙ୍କୁ 3 ଲକ୍ଷରୁ ଲାଗିଯିବ।
3 ଲକ୍ଷ ଲାଗିଯିବ। ଫାଇନାନ୍ସ କିନ୍ତୁ ହେଇଯିବ?
ଫାଇନାନ୍ସ କିନ୍ତୁ ହେଇଯିବ, କିନ୍ତୁ କ୍ୟାସ୍ ନେବାକୁ ଚେଷ୍ଟା କରନ୍ତୁ, କାହିଁକିନା 7,50,000ରୁ ଆପଣ ଡାଇରେକ୍ଟ 7ରେ ପାଇଯିବେ କ୍ୟାସ୍ରେ।
ଓକେ, ଠିକ ଅଛି।
ତା ସହିତ ଗିଫ୍ଟ ବି ଅଛି।
ଫାଇନାନ୍ସ କଲେ 50,000 ଟଙ୍କା ଅଧିକା।
ତା ସହିତ ଗିଫ୍ଟ ବି ଅଛି।
ଗିଫ୍ଟ ବି ଅଛି।
ଗିଫ୍ଟ ଅଛି।
ଗିଫ୍ଟ କ'ଣ ରହିଛି ସେଟା ସରପ୍ରାଇଜ।
ସରପ୍ରାଇଜ ଅଛି।
ଓକେ, ତାପରେ ଆମେ ଦେଖିଦେବା ଆମ ପାଖରେ ନେକ୍ସଟ ଅଲ୍ଟୋରୁ ଆମେ ଷ୍ଟାର୍ଟ କରିଦେବା ପ୍ରଥମେ 800 ବା। ତ ଗାଡ଼ି ଦେଖନ୍ତୁ, ଭଳି ଭଳି ଗାଡ଼ି ଅଛି ଆପଣଙ୍କ ପାଇଁ। ବର୍ତ୍ତମାନ ପ୍ରିମିୟମ ଅଟୋସରେ ଆମେ ଅଛୁ, ଚନ୍ଦନ ଭାଇ ଆମ ସହିତ ଅଛନ୍ତି। ଫାଷ୍ଟ ଗାଡ଼ି ଦେଖିଦେବା ଅଲ୍ଟୋ 800, କେବେର?
ଏଇଟା ଅଛି ଅଲ୍ଟୋ 800, 2015 ମଡେଲ। ଗାଡ଼ିର ଯେତିକି କାମ ଥିଲା ସବୁ ଅପଡେଟ୍ ହେଇଯାଇଛି। ନା ଗାଡ଼ିର ସସ୍ପେନ୍ସନ କାମ ଅଛି, ନା ଗାଡ଼ିର ଏସି କାମ ଅଛି, ନା ଗାଡ଼ିର ମ୍ୟୁଜିକ୍ ସିଷ୍ଟମ କାମ ଅଛି, କିଛି ଅପଡେଟ୍, ସବୁ ଅପଡେଟ୍ ଅଛି। ବୁଝିଲେ କି?
ହଁ।
ଗାଡ଼ିଟି ଆପଣ ମାତ୍ର ପାଇବେ 1,90,000 ଟଙ୍କାରେ।
ମାତ୍ର ଲକ୍ଷେ ନବେ?
1,90,000, ଓନରସିପ ଇନ୍ସୁରାନ୍ସ ସହିତ। ତା ସହିତ ମେସିନ୍ ପଲିସ।
ଇୟର କେବେ କହିଲେ ଏଇଟା?
2015 ମଡେଲ।
15 ମଡେଲ।
ମାତ୍ର 40,000 ଡାଉନ୍ ପେମେଣ୍ଟରେ କରିଦେବି।
ଓକେ, ରନିଂ କ'ଣ ଅଛି ଏଇଟା?
ରନିଂ ଚାଲିଛି 61,000 ଚାଲିଛି।
61,000 ଚାଲିଛି। ଓକେ।
ଚାଲିଛି।
1,90,000 ଡାଉନ୍ ପେମେଣ୍ଟରେ କାଗଜପତ୍ର ସମ୍ପୂର୍ଣ୍ଣ ସହ ଗାଡ଼ି ଆପଣ ଦେବେ ଅଲ୍ଟୋ 800।
800।
ତାପରେ ଆମେ ପଳେଇ ଆସିବା ସୁଇଫ୍ଟ ଦେଖିଦେବା।
ତାପରେ ଏଇ ଯୋଉ ସୁଇଫ୍ଟଟା ଅଛି, ଏଇଟା 2009ର ଅଛି।
ବାଲେଶ୍ୱର।
ଫାଷ୍ଟ ଓନର ଅଛି।
ବାଲେଶ୍ୱର।
ବାଲେଶ୍ୱର ନମ୍ବର ଅଛି।
ହଁ, ହଁ, ହଁ।
ଫାଷ୍ଟ ଓନର ଅଛି। ଗାଡ଼ିର ଆରଆର ମୁଁ ଏବେ କରିଛି। ଏବେ ରିସେଣ୍ଟ କରିଛି।
ତାହେଲେ 5 ବର୍ଷ ପାଇଁ।
5 ବର୍ଷ ଅଛି, 2030 ପର୍ଯ୍ୟନ୍ତ ଆପଣ ଚଲେଇ ପାରିବେ।
Paper update.
Paper update. ଗାଡ଼ିର ପ୍ରାଇସ୍ ରଖିଛି ମାତ୍ର 1,30,000 ଟଙ୍କା।
ଏଇଟା ଲକ୍ଷେ ତିରିଶ?
ଲକ୍ଷେ ତିରିଶ।
ସୁଇଫ୍ଟ ଲକ୍ଷେ ତିରିଶ।
ଲକ୍ଷେ ତିରିଶ।
ଡିଜେଲ ନା petrol?
Petrol.
Petrol variant.
Petrol.
First owner?
First owner.
Running କ'ଣ ଅଛି?
ରନିଂ 80,000 ଚାଲିଛି।
ଭାଇରେ, ସୁଇଫ୍ଟ ଲୋକ ଖୋଜୁଛନ୍ତି ମାତ୍ର 2 ଲକ୍ଷ 2.5 ଲକ୍ଷ ବଜେଟରେ ସୁଇଫ୍ଟ ଅଛି କି ଇଭେନ୍ 3 ଲକ୍ଷ ବଜେଟରେ ମଧ୍ୟ ସୁଇଫ୍ଟ ଖୋଜୁଛନ୍ତି, ଯାହାକି ମାର୍କେଟରେ କାହା ପାଖରେ ମିଳୁନାହିଁ।
ନାଇଁ।
ସୁଇଫ୍ଟ ମିଳିବା ବହୁତ କଷ୍ଟ ଏଇ ବଜେଟରେ, କିନ୍ତୁ 1,20,000 ଟଙ୍କାରେ କେତେ? ଲକ୍ଷ?
1,30,000 ଟଙ୍କା।
1,30,000 ଟଙ୍କା।
30,000।
1,30,000 ଟଙ୍କାରେ ଆପଣ ନେଇକି ଯିବେ ପୁରା ସୁଇଫ୍ଟ, ସିଏ ପୁଣି ଫାଷ୍ଟ ଓନରର ଗାଡ଼ି, ପୁଣି all paper update.
All paper.
All paper update, petrol ଭ୍ୟାରିଏଣ୍ଟର ଗାଡ଼ି। ଓକେ।
ତାପରେ ଏଇଠି ଗୋଟେ ଅଛି 2013, ଏଇଟା ଅଛି 13 ଡିସେମ୍ବର ଗାଡ଼ି ଅଛି। ଡିଜାୟାର। ଡିଜାୟାର, ଆଉ ଟାୟାର ବି ଦେଖୁଥିବେ, ଏବେ ମୁଁ ନୂଆ ପକେଇଛି।
ଓକେ, ଟାୟାର ମୁଁ ଦେଖିଦେଉଛି କଣ୍ଡିସନ। ରନିଂ କ'ଣ ଅଛି ଭାଇ, ଚନ୍ଦନ ଭାଇ?
ଏଇଟା ମାତ୍ର ଚାଲିଛି 95,000।
95,000 ଚାଲିଛି।
95,000 ଚାଲିଛି। ଗାଡ଼ି ବି ମାଇଲେଜ ଦେଖାଉଛି ଆପଣଙ୍କୁ 24। ଗାଡ଼ିଟି ଡିଜେଲ ଅଛି। ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ ବି ହେଇଯିବ।
ଯଦି କ୍ୟାସ୍ରେ ନେଉଛନ୍ତି, ଏଇଟାକୁ ମୁଁ ଆପଣଙ୍କୁ 2,30,000ରେ ଦେଇଦେବି।
2,30,000ରେ ଦେଇଦେବେ?
2,30,000ରେ।
ଓକେ, 2,30,000ରେ ଡିଜାୟାର, ଲକ୍ଷେ ତିରିଶରେ ସୁଇଫ୍ଟ, ଲକ୍ଷେ ନବେରେ ଅଲ୍ଟୋ 800। ଅଲ୍ଟୋ K10 କେତେରେ ଦେବେ କୁହନ୍ତୁ?
ଏଇଟା 2,10,000।
2,10,000। କେବେର ଗାଡ଼ି?
ଏଇଟା 15 ଡିସେମ୍ବରର ଅଛି।
ଫେର 2 ଲକ୍ଷ 10ରେ ଆପଣ ସିଟ୍ କଭର ବି ନୂଆ ପକେଇକି ଦେବି।
ପୁରା ଟୋଟାଲି?
ସିଟ୍ କଭର ନୂଆ ପକେଇ ଦେବି, ଇନ୍ସୁରାନ୍ସ କରିକି ଦେବି, ଓନରସିପ୍ କରିକି ଦେବି, ସବୁ କରିକି ଦେବି।
ସବୁ କରିକି ଦେବେ?
ସବୁ କରି ମୁଁ।
ଆଚ୍ଛା, ଯୋଉ 2 ଲକ୍ଷ 10 ନେଗୋସିଏସନ ହେଇପାରିବ 2 ଲକ୍ଷ 10ରେ ଅଳ୍ପ କିଛି?
ସବୁ ମୁଁ କରିକି ଦେଉଛି ୟା ଦେହରେ।
ଆଚ୍ଛା, ଓକେ।
ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କରିଦେବା।
ତ ଆସନ୍ତୁ, ଆଗ ଭିଜିଟ୍ କରନ୍ତୁ।
ଭିଜିଟ୍ କରନ୍ତୁ, ଦେଖିବା।
ଦେଖିବା କ'ଣ ହେଇଛି ଆଉ।
ତାପରେ i20 ବି ଅଛି।
i20 active.
Active model ଅଛି। ଫାଷ୍ଟ ଓନର ଅଛି ଗାଡ଼ି। ଗାଡ଼ି ଚାଲିଛି ଆପଣ 59 ଚାଲିଛି, ରନିଂ ହେଇଛି। ଏଇ ଗାଡ଼ିଟି ଅଛି ମାତ୍ର 4,40,000।
ଏଇଟା?
ତାପରେ ଅନ୍ the table negotiation ବି ହବ।
ହବ।
ଇନ୍ସୁରାନ୍ସ ଓନରସିପ୍ ସହିତ ବି ଦିଆହବ।
ଦିଆହବ, ଓକେ। ଭିତର କଣ୍ଡିସନ ଦେଖିଥିବା। ରନିଂ କ'ଣ ଅଛି କହିଲେ?
ଏସ୍ଏକ୍ସଟା।
ଓକେ, SX model, top ମଡେଲଟା ଅଛି।
Top model.
Running କେତେ ଅଛି, ଚାଲିଛି କେତେ?
ଚାଲିଛି 59।
59। ଓକେ, ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ 60ରୁ 70 ହଜାର।
ଡାଉନ୍ ପେମେଣ୍ଟ ରହିଯିବ, ଓକେ। ଗ୍ରାଣ୍ଡ i10 ଦେଖିଦେବା ଭାଇ।
ଏଇଟା ଗ୍ରାଣ୍ଡ i10 ଅଛି, ସ୍ପୋର୍ଟସ ମଡେଲ ଅଛି। 2017 ମଡେଲ ଅଛି, 17ର ଅଛି ଏଇଟା। ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ଆପଣଙ୍କ 56,000 ଚାଲିଛି ଗାଡ଼ି। ଏଇ ଗାଡ଼ିଟି ସିଟ୍ କଭର ବି ଦେଖୁଥିବେ ଆପଣ, ପୁରା ନୂଆ ପକେଇ ଦେଇଛି ମୁଁ, ଅପଡେଟ୍ କରିଦେଇଛି ଟୋଟାଲ।
ଆଜ୍ଞା, ଭିତରେ ବି ଆମେ ଦେଖେଇଦେବା।
ଏବେ 8,000 ଟଙ୍କା ଖର୍ଚ୍ଚ କରି ସିଟ୍ କଭର ପକେଇ ଦେଇଛି ଆପଣ।
ଓକେ, ତ ଦେଖିଦିଅନ୍ତୁ ଆପଣ, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ ରହିଲା, ସ୍ପୋର୍ଟସ ମଡେଲ ଅଛି।
ସ୍ପୋର୍ଟସ ମଡେଲ ଅଛି।
ଓକେ, ତାମାନେ ଏୟାର ବ୍ୟାଗ୍ ଆମେ ପାଇଯିବା।
ପାଇଯିବା।
ମ୍ୟୁଜିକ୍ ସିଷ୍ଟମ ପାଇଯିବା।
ସବୁ ପାଇଯିବା।
ତାପରେ କହିବାକୁ ଗଲେ ଟାୟାର ତ ଆପଣଙ୍କ ପୁରା ନୂଆ କଣ୍ଡିସନ ଟାୟାର ଅଛି। ସିଟ୍ କଭର ତ 6,000 ଟଙ୍କା ଦେଇକି ଆପଣ ପକେଇଛନ୍ତି ବୋଲି କହୁଛନ୍ତି ଏଇନା। ତ ପଛପଟେ ଦେଖିଦିଅନ୍ତୁ, ପଛପଟେ ମଧ୍ୟ ଆପଣଙ୍କର 1.2 ଲିଟର ଇଞ୍ଜିନ୍ ରହିବ, 1200 ସିସିର ଗାଡ଼ି। ଓକେ।
ଏଇଟା ରଖା ହେଇଛି 3 ଲକ୍ଷ 50, ଅନ୍ the table negotiation ବି ହବ। 50ରୁ 60 ହଜାର ଡାଉନ୍ ପେମେଣ୍ଟ ଦେଲେ ଏଇଟା ମୁଁ କରିଦେବି।
ଏଇଟା କ୍ଲୋଜ୍ ହେଇଯିବ। ଓକେ, ତାପରେ ହଣ୍ଡାର ଆମେଜ ଦେଖିଦେବା ଭାଇ। ଆମେଜ କେବେ ରହିଲା?
ଏଇଟା ଅଛି 2015 ମଡେଲ ଅଛି। 15 ଡିସେମ୍ବର, ଡିଜେଲ ଭର୍ସନ ଅଛି। ଗାଡ଼ିଟି ମାତ୍ର ରଖା ହେଇଛି 3,35,000। ଆପଣ ଆସିଲେ ନେଗୋସିଏସନ ବି ହବ। ଫାଷ୍ଟ ଓନର ଅଛି ଗାଡ଼ି।
First owner.
Mileage ବି ଭଲ ଦେଖେଇଦେବ, 24ରୁ 25 ଏଇଟା।
ଓକେ, ଡାଉନ୍ ପେମେଣ୍ଟ କେତେ ରହିଯିବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ସେଇ 60 70।
60 70।
60 70।
ତ ଗାଡ଼ି ଦେଖନ୍ତୁ, ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ରହିଲା, ହଣ୍ଡାର ନ୍ୟୁ ଆମେଜ।
ତାପରେ ଏଇଠି ଗୋଟେ ଅଲ୍ଟୋ ଆମର ଅଛି। ଏ ଅଲ୍ଟୋଟି ମୁଁ ଦେଇଦେବି ମାତ୍ର 75,000।
75।
75,000।
75,000।
ଗାଡ଼ି 2011 ମଡେଲ ଅଛି। ଏପଟୁ ଏପଟୁ ଏପଟୁ। ଡୋର ଖୋଲ। ଗାଡ଼ି ଅଛି 2011ର। ଗାଡ଼ିର ଭିତରେ ଦେଖିବେ, ସିଟ୍ ଫିଟ୍ କଭର ହେଇଛି, ବାକି ଟିକେ ଟିକେ କାମ ଅଛି ଗାଡ଼ିର। ହେଲା କି ଗାଡ଼ି ଯେହେତୁ ଥୁଆ ହଉଥିଲା, ୟୁଜ୍ ହଉନଥିଲା, ଟିକେ ଟିକେ କାମ ଅଛି, ସବୁ ମୁଁ ଅପଡେଟ୍ କରିକି ଆପଣଙ୍କୁ ଦେବି। ଗାଡ଼ି LCD ବି ଲାଗିଛି ଏଥିରେ।
ଓକେ, LCD ବି ଲାଗିଯାଇଛି।
LCD ବି ଲାଗିଛି, ଭିତରେ ଉପରେ ଲେଦର ବି ଲାଗିଯାଇଛି, ଦେଖେଇ ଦିଅନ୍ତୁ।
ଓକେ ଓକେ ଓକେ, ତ ଗାଡ଼ିକୁ ମାତ୍ର 75,000 ଟଙ୍କା କ୍ଲୋଜ୍ ଓକେ, ତ ଦେଖିଦିଅନ୍ତୁ, ଗୋଟେ ଯେ ମାନେ ବଜେଟ୍ ଫ୍ରେଣ୍ଡଲି ପ୍ରାଇସ୍ରେ ହ୍ୟାଣ୍ଡ ସେଟ୍ କରିବା ପାଇଁ 75,000 ଅଲ୍ଟୋ।
ଭିତରେ ସିଟ୍ କଭର ବି ଅଛି। 75,000। ମାତ୍ର 75।
ହଣ୍ଡା ଆମେଜ ରହିଲା 3 ଲକ୍ଷ, 3 ଲକ୍ଷ।
3,30,000 ରଖା ହେଇଛି, ଆସିଲେ ନେଗୋସିଏସନ ବି ହବ।
ଗ୍ରାଣ୍ଡ i10 ଆମେ କେତେରେ କଲେ?
3 ଲକ୍ଷ 50 ରଖା ହେଇଛି, ନେଗୋସିଏସନ ବି ହବ।
i20 active କେତେରେ କଲେ?
4 ଲକ୍ଷ 40 ଅଛି, ନେଗୋସିଏସନ ବି ହବ।
ତାପରେ ଅଲ୍ଟୋ K10 କେତେରେ କଲେ?
2,10,000।
ତାପରେ ଡିଜାୟାର କେତେରେ କଲେ?
ସେଟା ରଖା ହେଇଛି 2,30,000 କ୍ୟାସ୍ରେ, ଯଦି ଫାଇନାନ୍ସ ନେଉଛନ୍ତି 2 ଲକ୍ଷ 50, ନେଗୋସିଏସନ ବି ହବ।
ଆଚ୍ଛା, ସୁଇଫ୍ଟ କେତେରେ ଦେଇଦେବା?
ଲକ୍ଷେ 30।
ଲକ୍ଷେ 30 ସୁଇଫ୍ଟ।
ଲକ୍ଷେ 30।
ଅଲ୍ଟୋ 800 କେତେରେ ଦେବା?
ଲକ୍ଷେ 90 ଅଛି।
ଓକେ, ସବୁ ଜିନିଷ ପାଇବା।
Premium auto।
Premium auto ଅଛି। ଓକେ, ତାପରେ ଆମେ ଦେଖିବା ୱାଗନର। ଭାଇ, ୱାଗନର କେତେ କମ ପଇସାରେ ଦେବେ?
ଏଇଟା ଏବେ 9ର ଅଛି।
ଆଚ୍ଛା, ପେପର ଅପଡେଟ୍?
ପେପର ଅପଡେଟ୍ ଏବେ ହେଇଛି, 29 ଯାଏଁ ଭ୍ୟାଲିଡିଟି ଅଛି। ଆପଣ ନେଲେ ଏବେ 4 ବର୍ଷ ଆରାମସେ ଚଲେଇ ପାରିବେ। ଗାଡ଼ିଟି ଦେଇଦେବି ମାତ୍ର 95,000 ଟଙ୍କାରେ, ଫେର କାମ ବି କରିକି।
ମାନେ 75,000 ଅଲ୍ଟୋ, 95,000 ୱାଗନର, ହଁ?
ଆଜ୍ଞା।
ଚ୍ୟାଲେଞ୍ଜିଂ ପ୍ରାଇସ୍। ତା ସହିତ କହିବାକୁ ଗଲେ ହ୍ୟାଣ୍ଡସେଟ୍ କରିବା ପାଇଁ ଯେଉଁମାନେ ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଖୋଜୁଛନ୍ତି ଆଉ ଚ୍ୟାଲେଞ୍ଜିଂ ମଡେଲ ଖୋଜୁଛନ୍ତି, ତାହେଲେ ବର୍ତ୍ତମାନ ପ୍ରିମିୟମ ଅଟୋ ପଳେଇ ଆସନ୍ତି। ଚନ୍ଦନ ଭାଇ ଆମ ସହିତ ଅଛନ୍ତି।
ତାପରେ ଗୋଟେ କ୍ୱିଡ୍ ଅଛି 2017ର। ଗାଡ଼ି ରଖା ହେଇଛି 2.5 ଲକ୍ଷ। ତାପରେ ନେଗୋସିଏସନ ବି ଅଛି। ଗାଡ଼ି ଫାଷ୍ଟ ଓନର ବି ଅଛି।
ରନିଂ କ'ଣ ଅଛି?
ରନିଂ ଚାଲିଛି ଏଇଟା ଆପଣଙ୍କର ସେଇ 61,000 ଚାଲିଛି।
61,000 ଚାଲିଛି।
61 ରନିଂ ହେଇଛି। ଏଇଟା ମାତ୍ର 40ରୁ 50 ହଜାର ଡାଉନ୍ ପେମେଣ୍ଟ ମୁଁ କରିଦେବି।
ଆଚ୍ଛା, ମାତ୍ର 40-50 ହଜାର ଡାଉନ୍ ପେମେଣ୍ଟରେ ଆପଣ ନେଇକି ଯାଇପାରିବେ ରେନଲ୍ଟର କ୍ୱିଡ୍, ସିଏ ପୁଣି RXZ model ନାଇଁ କି?
ଆଜ୍ଞା।
ଟପ୍ ଏଣ୍ଡ ମଡେଲ ଆପଣ ପାଉଛନ୍ତି। ଗାଡ଼ି ରହିଲା ଆପଣଙ୍କର, ଇୟର କେବେ ରହିଲା ଆଉ ଥରେ କହିଦିଅନ୍ତୁ।
2017।
2017, ଓକେ। ତାପରେ ଆମେ ଦେଖିଥିବା ହଣ୍ଡାର ଏକ୍ସେଣ୍ଟ, ହୁଣ୍ଡାଇର।
ଏକ୍ସେଣ୍ଟ ଅଛି, ଏଇଟା 2020 ମଡେଲ ଅଛି। 2020 ମଡେଲ ଅଛି। ଗାଡ଼ିଟି ରଖା ହେଇଛି 4 ଲକ୍ଷ 20 ରଖା ହେଇଛି। ଆପଣ ଆସିଲେ ଭଲ ପ୍ରାଇସ୍ ବି ନେଗୋସିଏସନ କରିଦେବି।
ଆଣ୍ଡ୍ରଏଡ୍ ଲାଗିଯାଇଛି।
ଆଣ୍ଡ୍ରଏଡ୍ ବି ଲାଗିଯାଇଛି।
ଓକେ, ତ ସିଟ୍ କଭର ଆପଣ ଦେଖିଦିଅନ୍ତୁ।
କ୍ରୋମ୍ ବି ଲାଗିଯାଇଛି, କ୍ରୋମ୍ ବି ଲଗେଇ ଦେଇଛି। ତା ପଛ ବାର ବି ଆଣିକି ରଖିଛି ମୁଁ।
ଓକେ, ମାନେ ଆହୁରି କିଛି ଆସେସରି?
ଆହୁରି ଆସେସରି ବି ଲାଗିକି ଦିଆହବ।
ଓକେ, ତ ଗାଡ଼ି ପ୍ରାଇସ୍ କ'ଣ କରିବା?
4 ଲକ୍ଷ 20 ରଖା ହେଇଛି, ଆସିଲେ ନେଗୋସିଏସନ କରିବା। ତମ ଚ୍ୟାନେଲ ଯିଏ ଦେଖିକି ଆସୁଛନ୍ତି, ତାହେଲେ ଭଲ ଗିଫ୍ଟ ବି ଅଛି।
ଆଚ୍ଛା, ଆଉ ଯଦି ପ୍ରିମିୟମ ଅଟୋଜର ଇନଷ୍ଟାକୁ ଫଲୋ କରୁଛନ୍ତି, ତାହେଲେ ଅଲଗା ଗିଫ୍ଟ ମଧ୍ୟ ଆପଣଙ୍କୁ ମିଳିପାରିବ। ଏବେ ବର୍ତ୍ତମାନ ଆମେ କଥା ହେଇଯିବା ଫାଇନାଲି ଡକୁମେଣ୍ଟେସନ ଉପରେ, ଓନରସିପ୍ ଉପରେ, ବାକି କାଗଜପତ୍ର ଉପରେ। ଗାଡ଼ି ଆପଣ ଦେଖିଦିଅନ୍ତୁ, ଗୋଟେ ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଆମେ ବର୍ତ୍ତମାନ ପ୍ରିମିୟମ ଅଟୋଜରେ ଅଛୁ।
75,000ରୁ ଗାଡ଼ି ଆରମ୍ଭ, 85,000, ଲକ୍ଷେ 20, ଲକ୍ଷେ 30, ଲକ୍ଷେ 90 ହେଲା। ଏକଦମ ବଢ଼ିଆ ବଢ଼ିଆ ରେଟ୍ରେ ଗାଡ଼ି ଆପଣ ଦେଖିବାକୁ ପାଉଛନ୍ତି। ବର୍ତ୍ତମାନ ଆମେ କଥା ହେଇଯିବା ଲାଷ୍ଟ ସେକ୍ସନ, ମାନେ ପ୍ରାଇସ୍ ଉପରେ ପ୍ରାଇସ୍, ସେ ପୁଣି ଚ୍ୟାଲେଞ୍ଜିଂ ପ୍ରାଇସ୍। ପୁଣି କୋଉଠି ଜାଣିଛନ୍ତି? ପ୍ରିମିୟମ୍ ଅଟୋଜରେ ଆମେ ଥିଲୁ, ଯୋଉଠିକି ଆକ୍ଚୁଆଲି ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଗାଡ଼ି ଆପଣ ଦେଖିଦେଲେ, ସେ ପୁଣି ଦେଖିଲେ ଆପଣଙ୍କୁ ଚନ୍ଦନ ଭାଇ। ଲୋକେସନ୍ ତ ଆପଣ ଜାଣିଦେବେ ଗୁଗଲରେ, କିନ୍ତୁ ଆପଣ ପ୍ରାଇସ୍ ୱାଇଜ୍ ପାଗଳା ହେଇଯାଇଥିବେ। 75,000ରୁ ଗାଡ଼ି ଆରମ୍ଭ, 75,000, 85,000, ଏଇ 95,000, 75, 95, ଲକ୍ଷେ 30, ଲକ୍ଷେ 90, ଏମିତି କହିବାକୁ ଗଲେ ବଢ଼ିଆ ବଢ଼ିଆ ଗାଡ଼ି ଆପଣ ରହିଲା ବଢ଼ିଆ ଚ୍ୟାଲେଞ୍ଜିଂ ପ୍ରାଇସ୍ରେ। ଆଉ ଗାଡ଼ି ଡକୁମେଣ୍ଟେସନ୍ ଉପରେ ଆମେ କଥା ହେଇଯିବା। ଭାଇ, ଓନରସିପ୍ କେତେ ଦିନ କରିବେ କହିଲେ?
ଓନରସିପ୍ ଆମର 4 ଦିନ ହେଇଯାଉଛି।
4 ଦିନ?
4 ଦିନ।
ମାତ୍ର 4 ଦିନ?
4 ଦିନ।
ଫାଇନାନ୍ସ ବାଲାଙ୍କର?
ଫାଇନାନ୍ସ ଆପଣଙ୍କୁ ଯଦି କରୁଛନ୍ତି ଗୋଟେ ଗାଡ଼ି, ମାନେ 4ରୁ 5 ଦିନ ଲାଗିବ।
ହୁଁ ହୁଁ
ଆଉ ଡକୁମେଣ୍ଟ କାମ ବି 3-4 ଦିନ ଲାଗିବ। ଟୋଟାଲ 8-9 ଦିନରେ ଆପଣଙ୍କ ସବୁ ରେଡି।
ଟୋଟାଲି ସବୁ କାମ କରିକି ଓନରସିପ୍ ଟ୍ରାନ୍ସଫର କରି ଆପଣ ଦେଇଦେବେ?
ଆଜ୍ଞା।
ପୁରା ନିଅନ୍ତୁ, ହେଇଗଲା ଆପଣଙ୍କର ଗାଡ଼ି। ତ ବର୍ତ୍ତମାନ କଥା ହେଉଛି ଅଫର ଉପରେ କଥା ହେବା। କ'ଣ ଅଫର କହୁଥିଲେ, ସରପ୍ରାଇଜ ନା ଆସିଲେ ହିଁ ଜଣା ପଡ଼ିବ?
ଆସିଲେ ହିଁ ଜଣା।
ଆସିଲେ ହିଁ ଜଣା ପଡ଼ିବ। ଲୋକେସନ ଆଉ ଥରେ ଜାଣିଦେବା। ଚନ୍ଦନ, ଲୋକେସନ କହିଥିଲେ।
ଲୋକେସନ ଆପଣଙ୍କ ଯାଆଁଳା ଅଛି, ଯାଆଁଳା ଗଭର୍ଣ୍ଣମେଣ୍ଟ ମେଡିକାଲ। ଆଗରେ ରହିଲା ଆପଣ ଭୁଆଶୁଣୀ ମନ୍ଦିର, ପଛ ରହିଲା ଗୋଇରିଆ କଲେଜ ନା ଗୋଇରିଆ ଛକ। ତାପରେ ତା ପଛକୁ ଟମାଣ୍ଡୋ। ଆଗରୁ ରହିଲା ଜଟଣୀ ଗେଟ୍।
ଜଟଣୀ gate, okay. ତ ଲୋକେସନ ଜାଣିବାରେ କୌଣସି ଅସୁବିଧା ହେବନି। ଯଦି ଆପଣ ଖୋର୍ଦ୍ଧା, ଯାଆଁଳା, ତମାଣ୍ଡୋ, ପାତ୍ରପଡ଼ା, ଆଇଗିଣିଆ, କଳିଙ୍ଗ ବିହାର କିମ୍ବା ଭୁବନେଶ୍ୱର କିମ୍ବା ଖୋର୍ଦ୍ଧା କିମ୍ବା ବ୍ରହ୍ମପୁର ଏରିଆରୁ ଆପଣ ଆସୁଛନ୍ତି, ଫାଷ୍ଟ ଟଚ୍ କରିଯାଆନ୍ତୁ ପ୍ରିମିୟମ୍ ଅଟୋଜକୁ। ଭାଇମାନେ, ରବିବାର ଖୋଲା ରହୁଛି। ଯେମିତି ଆଜି ରବିବାର ସୁଟିଂ ବର୍ତ୍ତମାନ ଚାଲିଛି, ସେମିତି ରବିବାର ଆପଣଙ୍କ ପାଇଁ ମଧ୍ୟ ଦୁଆର ଖୋଲା। ତା ସହିତ ଯଦି ମେକାନିକ୍ ଚାହିଁବେ, ତାହେଲେ ନେଇକି ଆସିପାରିବେ ଡେଫିନେଟଲି, କାହିଁକିନା ଆପଣଙ୍କର ବିଶ୍ୱାସ ଆପଣଙ୍କ ମେକାନିକ୍ ଉପରେ ଅଛି ଆଉ ଆମର ବିଶ୍ୱାସ ଆପଣଙ୍କ ଉପରେ ଅଛି, କାହିଁକିନା ଆପଣ ଗୋଟେ ବଢ଼ିଆ ରେଟ୍ରେ ଗାଡ଼ି ଏଇଠୁ ନେବେ। କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ପେଜକୁ ଫଲୋ କରିଦିଅନ୍ତୁ। ଯଦି ଫଲୋ କରିକି ଆସୁଛନ୍ତି, ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ପାଇଯିବେ। ଯେଉଁମାନେ କ୍ୟାସ୍ରେ ଗାଡ଼ି ନେବେ, ତାଙ୍କ ପାଇଁ ବଢ଼ିଆ ଡିସକାଉଣ୍ଟ ସହିତ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ କେବଳ ପ୍ରିମିୟମ୍ ଅଟୋଜରେ। ଭାଇମାନେ, ଭିଡ଼ିଓସ୍ କେମିତି ଲାଗିଲା ଡେଫିନେଟଲି ଆପଣ ଜଣାନ୍ତୁ। ଚନ୍ଦନ ଭାଇଙ୍କ ନମ୍ବର ଫ୍ଲାସ୍ ଅଛି, କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ରେ ଲଗ୍ଇନ୍ କରନ୍ତୁ, ଫଟୋଜ ଭିଡ଼ିଓ ଆପଣଙ୍କୁ ସାଇଁ ସାଇଁ କରିକି ପଳେଇ ଆସିବ। ଆଉ ଆମେ ପୁଣି ଦେଖା ହେବା ପ୍ରିମିୟମ୍ ଅଟୋଜର ଆଉ କିଛି ଗାଡ଼ି ଷ୍ଟକ୍ ନେଇକି ନେକ୍ସଟ ୱିକ୍ରେ, କାହିଁକିନା ବହୁତ ଗାଡ଼ି କିଛି ନେକ୍ସଟ ୱିକ୍ରେ ବର୍ତ୍ତମାନ ଷ୍ଟକ୍ ଇନ୍ ହେବାର ଅଛି। ତାହେଲେ ଲେଟ୍ କାହିଁକି? ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଏମିତି ଦେଉଥାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ ଚନ୍ଦନ ଭାଇଙ୍କ ସହିତ ପ୍ରିମିୟମ୍ ଅଟୋଜରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।